ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ କୁଞ୍ଜୁରୀ ଗ୍ରାମ ପଞ୍ଚାୟତ ଆଦିଆପଡ଼ା ମୌଜାରେ ଥିବା ବୃଷବନ୍ଧ ପାହାଡ଼ଟି କଳା ମୁଗୁନି ପଥରରେ ଭରପୁର ରହିଛି। ପୂର୍ବରୁ ରାଜ୍ୟ ସରକାର ଉକ୍ତ ପାହାଡ଼କୁ ନିଲାମ ଦେଇଥିଲେ। ହେଲେ ପାହାଡ଼ ଖନନକୁ ନ କରିବା ପାଇଁ 2021 ମସିହାରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସେବେଠାରୁ ପାହାଡ଼ ଖନନ ସ୍ଥଗିତ ରହିଥିଲା। ଏବେ ଉକ୍ତ ପାହାଡ଼କୁ ରାଜ୍ୟ ସରକାର ସରକାରଙ୍କ ସମସ୍ତ ନୀତି ନିୟମକୁ ଦୃଷ୍ଟିରେ ରଖି ନିଲାମ ଦେଇଛନ୍ତି। ଲିଜ୍ଧାରୀ ଉକ୍ତ ମୁଣ୍ଡିଆରେ କାମ ଆରମ୍ଭ କରିବା ପରେ ସ୍ଥାନୀୟ ଆଦିଆପଡ଼ା ଗ୍ରାମର ଲୋକେ ଖଣି ଖାଦାନ ଖୋଳାକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ପ୍ରତିବାଦ ଜଣାଇଛନ୍ତି। ବୃଷବନ୍ଧ ପାହାଡ଼ଟି ଆଦିଆପଡ଼ା ଗାଁ ନିକଟରେ ଏବଂ ଗାଁକୁ ଯିବା ପାଇଁ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ଦୈନିକ ଦିନ ରାତି 24 ଘଣ୍ଟା ପଥର କାଟିବା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଲଗାଇ କାମ କରୁଥିବାରୁ ଗ୍ରାମ ଉପରେ ବିଶେଷ ପ୍ରଭାବ ପଡୁଛି। ଅଦିନରେ ଅନେକ ଧନଜୀବନ ଚାଲିଯିବା ଆଶଙ୍କା ଅଛି। ପାହାଡ଼ରେ ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଓ ବ୍ଲାଷ୍ଟିଂ ପ୍ରଭାବରେ ସ୍ଥାନୀୟ ଲୋକଙ୍କ ବାସଗୃହ, ଚାଷ ଜମି, ଛାତ୍ରଛାତ୍ରୀ, ଛୋଟ ଶିଶୁ ଓ ପରିବେଶ ଉପରେ ବିଶେଷ ଭାବରେ ପ୍ରଭାବ ପଡୁଛି। ବୃଷବନ୍ଧ ମୁଣ୍ଡିଆ ଖନନକୁ ସ୍ଥାୟୀ ଭାବରେ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ରାଜସ୍ୱ ମନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଟାଙ୍ଗୀ ତହସିଲଦାର, ଟାଙ୍ଗୀ ପୋଲିସକୁ ଅଭିଯୋଗ କରିଛନ୍ତି। ହେଲେ କୌଣସି ସୁଫଳ ମିଳିନାହିଁ। କାର୍ଯ୍ୟ ଅନୁରୂପ ଭାବରେ ଚାଲୁଥିବାରୁ ଶତାଧିକ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଖଣି ବନ୍ଦ କରିବା ପାଇଁ ଦାବି କରି ହୋହାଲା କରିଛନ୍ତି। ଖବର ପାଇ ଟାଙ୍ଗୀ କୁହୁଡ଼ି ଫାଣ୍ଡି ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାମଣା କରି ହଟାଇଛନ୍ତି ଏବଂ ଚାଲିଥିବା ଖଣି କାର୍ଯ୍ୟକୁ ମଧ୍ୟ ବନ୍ଦ କରିଛନ୍ତି। ଗ୍ରାମବାସୀମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଲିଜ୍ଧାରୀମାନଙ୍କ ପ୍ରତିକ୍ରିୟା ନେବାରେ ସେମାନେ କହିଛନ୍ତି, ସରକାରଙ୍କଠାରୁ ପାହାଡ଼ ଲିଜ୍ ନେଇ ସରକାରଙ୍କ ସମସ୍ତ ନୀତି ନିୟମ ଅନୁସାରେ ଖଣି ଖନନ କାର୍ଯ୍ୟ ଚାଲୁଛି। ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ଖଣି ଚଳାଇବା ପାଇଁ ଚାହୁଁଥିବା ବେଳେ ଗ୍ରାମବାସୀମାନେ ସହଯୋଗ କରୁନଥିବା କଥା ପ୍ରକାଶ କରିଛନ୍ତି।
ଆଜ୍ଞା, ଇଏ ବୃଷବନ୍ଧ ପାହାଡ଼ ଆମେ ପ୍ରାୟ 5 ବର୍ଷ ତଳେ ଲିଜ୍ ପାଇଥିଲୁ। ଲିଜ୍ ପାଇବା ପରେ କାଗଜପତ୍ର ଏବେ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେବା ଭିତରେ ଆମେ ଗ୍ରାମବାସୀଙ୍କୁ ଜଣେଇଲୁ, ଭାଇ, ଆମେ ଏମିତିଆ ଗୋଟେ ଟେଣ୍ଡର ପାଇଛୁ, ଆପଣମାନେ ସହଯୋଗ କରନ୍ତୁ, ଆମେ ମିଳିମିଶି କାମ କରିବା। ଆଜି ପର୍ଯ୍ୟନ୍ତ ପ୍ରାୟ 10 ଥର ତାଙ୍କ ସବୁ ସମାଧାନର ବାଟ ପାଇଁ ସଦାବେଳେ ଗଲା ପରେ ବି ସୁଦ୍ଧା ସେମାନେ ଆସିକି ଅଭିଯୋଗ ବନାବନ କରୁଛନ୍ତି, ଅଭିଯୋଗ କରୁଛନ୍ତି, ବନ୍ଦ କରୁଛନ୍ତି, ମନା କରୁଛନ୍ତି। ଆମେ ସେଥିପାଇଁ ଗାଁ ପଟ ବି କରୁନୁ। ଗାଁ ପଟରେ କ୍ଷୟକ୍ଷତି ଯଦି ହେବ ବୋଲି ସେମାନେ ଆଶା କରୁଛନ୍ତି, ଆମେ ଗାଁ ପଟ ବନ୍ଦ କରିକି ଆମେ ବାହ୍ୟ ଅଂଶରେ କରୁଛୁ, ଯେଉଁଟାକି ତାଙ୍କର ଗୋଟେ ମୌଜା ଅଛି, ଆଡ଼ିଆପଡ଼ା ମୌଜା। ଆମେ ଏପଟେ ବୃଷବନ୍ଧ ମୌଜାରେ କରୁଛୁ। ଛୋଟିଆ ଖଣ୍ଡେ କରୁଛୁ, ବର୍ତ୍ତମାନ ଆରମ୍ଭ କରୁଛୁ। ତଥାପି ତା ସତ୍ତ୍ୱେ ବି ଗାଁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ସମାଧାନ ହେଉ। କେମିତିଆ ସୁରୁଖୁରୁରେ କାମ କରିପାରିବା, କେମିତିଆ କ୍ଷୟକ୍ଷତି ନ ହେବ, ସେମିତିଆ କାମ କରିବା, ତାର ବି ବାଟ ଅଛି। ଆଜିକାଲି ନୂଆ ନୂଆ ବାଟ ହେଲାଣି। ସେତେବେଳେ ଯେତେଟା ହୋଲ ସେତେଟା ଇଡି ଲଗେଇକି ବ୍ଲାଷ୍ଟିଂ ହେଉଥିଲା। ଏବେ 50ଟା ହୋଲରେ 2ଟା ଇଡି ଲଗେଇକି ବ୍ଲାଷ୍ଟିଂ ହେଇପାରୁଛି।
ଏ ସବୁ ସରକାରଙ୍କର ନୀତି ନିୟମ ଅନୁସାରେ କାମ
ନୀତି ନିୟମ ଅନୁସାରେ ଆମେ କାମ କରିବାକୁ ଚାହୁଁଛୁ। ତା ସତ୍ତ୍ୱେ ବି ଗାଁ ଲୋକଙ୍କର ପ୍ରାଧାନ୍ୟ ଦିଆହେବ, ଗାଁ ଲୋକଙ୍କର କ୍ଷୟକ୍ଷତି ନ ହେଉ, ସମସ୍ତଙ୍କର ସୁବିଧା ହେଉ, ସମସ୍ତେ କେମିତିଆ ଶାନ୍ତି ଶୃଙ୍ଖଳାରେ କରିବା। ଦିନ ଭଳିଆ ତ କାମ ନାହିଁ। 5 ବର୍ଷ ଟେଣ୍ଡର ଅଛି, 10 ବର୍ଷ ଟେଣ୍ଡର ଅଛି। କେମିତିଆ 10 ବର୍ଷ ଆମେ ଝଗଡ଼ାଝାଣ୍ଟି କରି କରିବାକୁ ଚାହୁଁଛୁ କି? ଆମେ ତ ଚାହୁଁଛୁ ଶାନ୍ତି ଶୃଙ୍ଖଳା ପାଇଁ। ବସିଲେ ତ ଆଲୋଚନା କଲେ ତ ଯାହା ହେବ। ମୁରବୀମାନେ ବସିଲେ, ମୁରବୀମାନଙ୍କୁ 100 ଥର ଆମେ ଅନୁରୋଧ କରୁଛୁ, ବସନ୍ତୁ, ଆଲୋଚନା କରନ୍ତୁ, କେମିତିଆ କ'ଣ କରିକି ସମାଧାନ କରିକି ଚଲେଇବା। ୟାଠୁ ଆଉ ବଢ଼ିକି କ'ଣ ଅଛି? ଆମେ ଯଦି ନ ମାନନ୍ତୁ, ଆଲୋଚନା ହୁଅନ୍ତା, ବିରୋଧ କରନ୍ତେ, କ'ଣ କରନ୍ତୁ? ଆମେ ବି ତ ସମୟ ବର୍ଷ ଚାଲିଯାଉଛି, ବର୍ଷ ଶେଷ ହେଇଯାଉଛି, ଆଉ 2-3 ମାସ ରହିଲା। କାମ ନ କରିପାରିଲେ ଆମ ପଇସା ବି ଯିବ। ଆମ ପଇସା କିଏ ଦେବ? କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ, ଆମ ପଇସା କିଏ ଦେଇଦେବି କି? ନା ସରକାର ଦେଇଦେବ, କିଏ ଦେଇଦେବ? ଆମକୁ ତ ସରକାର ପରମିସନ୍ ଦେଇଛି କାମ କରିବାକୁ। ଫିର୍ ବି ଆମେ ଗାଁ ଲୋକଙ୍କୁ ଅନୁରୋଧ କରୁଛୁ, ଭାଇଚାରା ହିସାବରେ, ସାନ ଭାଇ ଭଳିଆ ଭାଇ ଭାବିକି ହାତ ଯୋଡ଼ିକି ନମସ୍କାର କରୁଛୁ, ଭାଇ ଆସ, କେମିତିଆ ସମାଧାନ କରିବା। ୟାଠୁ ବଡ଼ କଥା କ'ଣ ଯେ ଆମକୁ କ୍ଷୟକ୍ଷତି କରିବାକୁ ଚାହୁଁଛି କି? ଆମେ ବି ଘର ଦ୍ୱାର କରିକି ରହିଛୁ, ଆମେ ବି ସମାଜରେ ଚଳୁଛୁ।
ଅଭିଯୋଗ ବୋଲେ ଖଣି ବନ୍ଦ।
କାହିଁକି?
ଆମ କ୍ଷତି ହେଉଛି, ଆମ ଘର ଦ୍ୱାର, ଆମ ପିଲାମାନେ ପାଠ ସାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମ ପିଲାମାନଙ୍କ ଠି ପଥର ପଡ଼ୁଛି। ସେଥିପାଇଁ ଏବେ 4 ଦିନ ହେଲା ଆମର ଗାଡ଼ି ବନ୍ଦ ହେଇଛି, ଅଟୋ ଆସିନି। ଇଏ କ'ଣ ପାଇଁ ହୋଲ ଫୁଟଉଛନ୍ତି? ଆମେ 10 ଥର ଆସିକି ମନା କଲାଣି।
ମୋ ନାଁ ବସନ୍ତ ମହାରଥୀ। ଘଟଣା ହେଉଛି ଆଜ୍ଞା, ପାହାଡ଼ ଡ୍ରିଲିଂ ହେଇକି ଆମର ଘର ଦ୍ୱାର ଫାଟୁଥିଲା। ଆମେ ବହୁ ଅସୁବିଧାରେ ଗୋଟେ ଚୁକ୍ତିନାମା ବି କରିଥିଲୁ। ସରକାର ଶୁଣିଥିଲା ଆମ କଥା। ପ୍ରଶାସନ ଲୋକ ଆସିକି ଗୋଟେ ଚୁକ୍ତିନାମା କରିଥିଲେ। ଚୁକ୍ତିନାମା କରିକି ସେ ତାକୁ ବନ୍ଦ ବାନ୍ଦ ପାଇଁ କରିଥିଲେ। ସେଇଦିନ ଠାରୁ ବନ୍ଦ ଥିଲା। ଏବେ ଏମାନେ ଆସିକି ବାରମ୍ବାର ଫୁଟେଇ ଗୋଟେ ପୁଣି ସେ ଦୋହଲା ନୀତିକି ଆରମ୍ଭ କରୁଛନ୍ତି। ଯେତେ ବନ୍ଦ କଲେ ବି ସସମ୍ମାନେ ୟାଙ୍କୁ ବନ୍ଦ କଲୁ, ଇଏ ମାନିଲେନି। ତେଣୁ କଲେକ୍ଟର, ସବ୍ କଲେକ୍ଟର, ମାଇନ୍ସ, ତହସିଲଦାର, ଇଏ IIC, ସମସ୍ତଙ୍କୁ ଦେଖା କରିକି ସମସ୍ତଙ୍କୁ ବି ନୋଟିସ୍ ଦେଲୁ। ଦେଖି ତାଙ୍କଠୁ ବି ରିସିଭ୍ କରିକି ନୋଟିସ୍ ଆଣିଲୁ। ଏହାର ଫଳାଫଳ କିଛି ହେଲାନି। ଏବେ ହାଇକୋର୍ଟ କରିବୁ ବୋଲି ଦ୍ୱାରସ୍ଥ ହେଇଛୁ, ଜାଣିଲ? ସେ ବାବଦ ନେଇକି ଚାଲିଛି। RTI ମାଗିଛୁ, RTI ମାଗିଲେ କାମ ଶେଷ କରିବୁ ବୋଲି ଚାହିଁଛୁ। ଆମେ ୟାକୁ ଯେତେ ବନ୍ଦ କରିବା ପାଇଁ ଶାନ୍ତି ଶୃଙ୍ଖଳା ଚାହିଁଲେ ବି କହିଲେ ଏମାନେ ବନ୍ଦ କରୁନାହାନ୍ତି, ବାରମ୍ବାର ହୋଲ ଫୁଟଉଛନ୍ତି। ହୋଲ ଫୁଟେଇଲା ପରେ ସେପଟେ ଗାଧଉଥିଲେ ଲୋକ, ପଥର ପଡ଼ିକି କାଲି ବି ଲୋକ ଘାବରା ହେଇକି ଦୌଡ଼ିକି ଯାଇଛନ୍ତି।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।